ବାବା, ବାବା।
ପ୍ରିନ୍ସ, ପିଲାମାନେ ପ୍ରଥମେ ଘରକୁ ଆସୁ ଆସୁ ତାଙ୍କ ମୁହଁରୁ ଗୋଟାଏ ଶବ୍ଦ ଶୁଭେ, ମାମା। ହେଲେ ତୁ?
ସବୁବେଳେ ମୁଁ ବାବାଙ୍କୁ ଖୋଜେ। ସବୁବେଳେ ବାବାଙ୍କ ବିନା ମୁଁ ଆଉ କୌଣସି କଥା ଚିନ୍ତା କରେନି, କାହିଁକି ନା ଦୁଃଖରେ ବାବା, ସୁଖରେ ବାବା, ସବୁବେଳେ ବାବା, ବାବା, ବାବା। ମା ଶବ୍ଦ ସିନା ମୁଁ କାନରେ ଶୁଣିଛି, ହେଲେ ମାକୁ କେବେ ଆଖିରେ ଦେଖିନି। ତା ପ୍ରତିଛବି ମୁଁ ଫଟୋରେ ଦେଖିଛି। ମା ପଣତ କାନିରେ କେବେ ମୁହଁ ପୋଛିନି, ମା କୋଳରେ କେବେ ଶୋଇନି। ସତ କହିବାକୁ ଗଲେ ମୁଁ ମାମା ବିଷୟରେ ବିନ୍ଦୁ ବିସର୍ଗ କେବେ ଜାଣିନି।
କେମିତି ଜାଣିଲୁ ତୁ? ମୁଁ ପରା ତୋ ମାମା।
ତମେ ମୋ ମାମା? କେମିତି ତମେ ମୋ ମାମା? ତମେ କଣ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ? ତମେ କଣ ଇଣ୍ଟୁ 7.5 ଦିନ 7 ରାତି ଅନିଦ୍ରା ହେଇ ଜଗି ବସିଛ? ତମେ କଣ ତମ ଛାତିରୁ କ୍ଷୀର ଦେଇ ମତେ ବଡ଼ କରିଛ? କୁହ। ଆରେ ଚୁପ୍ ରହିଲ କାହିଁକି? କୁହ, କହୁନ କାହିଁକି?
ନା।
ଯଦି ନା, ତାଙ୍କୁ ଅଧିକାର ମୁଁ ତମ ମାମା ବୋଲି ଡାକିବି। ମୁଁ ମୋ ମନକୁ ବୁଝାଇ ଦେଇଛି, ତମେ ହଉଛ ମୋ ଆୟା, ତମେ ହଉଛ ମୋ କେୟାରଟେକର।
କଣ କହିଲୁ? କଣ କହିଲୁ ତୁ? ମୁଁ ତୋ କେୟାରଟେକର? ମୁଁ ତୋ ଆୟା? ତୁ ଭୁଲି ଯାଉଛୁ ପ୍ରିନ୍ସ, ତୋ ବାବା ମତେ ବିବାହ କରିଛନ୍ତି। ଏଇ ଦେଖ, ତୋ ବାବାର ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି।
ତମ ଛାତିରେ ହାତ ରଖି କହିପାରିବ, ଏ ଶଙ୍ଖା ସିନ୍ଦୁର ତମେ ମୋ ବାବାଙ୍କ ପାଇଁ ପ୍ରଥମ ଥର ପାଇଁ ପିନ୍ଧିଛ? ତା ପୂର୍ବରୁ ତମର ଆଉ କିଏ ସ୍ୱାମୀ ନଥିଲେ? ମୋ ବାବା ହଉଛନ୍ତି ତମର ପ୍ରଥମ ସ୍ୱାମୀ? କୁହ। ଆରେ ଚୁପ୍ ରହିଲ କାହିଁକି? କୁହ।
ଏସବୁ କଥା ତୁ ମତେ କାହିଁକି ପଚାରୁଛ?
ମୋର ଯଦି ପଚାରିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ ମୁଁ ତମକୁ ମାମା ବୋଲି ଡାକିବି? ନା ମୁଁ ତମକୁ କେବେ ମାମା ଡାକିଛି, ନା ଏ ଜନ୍ମରେ ଡାକିବି।
କାହିଁକି ଡାକିବୁନି? ଆରେ, ସାରା ଦୁନିଆ ଜାଣିଛି ଏଇ ସଂଯୁକ୍ତା ଏ ଧନଞ୍ଜୟ ସାମନ୍ତରାୟର ସ୍ତ୍ରୀ।
ପ୍ରଥମ ସ୍ତ୍ରୀ ନୁହଁ, ଦ୍ୱିତୀୟ ସ୍ତ୍ରୀ ହେଇପାରେ ମୋ ସାବତ ମା, ହେଲେ କୌଣସି ସାବତ ମା ଆଜି ପର୍ଯ୍ୟନ୍ତ କାହାର ମା ହେଇପାରିନାହାନ୍ତି। ତାହେଲେ ଏ ମୋ ମାମା ହେବେ କେମିତି?
ଏ ପ୍ରିନ୍ସ, ପିଲାଦିନୁ ଗୋଟା କଥା କହି କହି ମୁଁ ଥକି ଗଲିଣି। ଆରେ, ତାକୁ ମା ବୋଲି ଡାକ।
ପ୍ଲିଜ ବାବା, ପ୍ଲିଜ। ଏ ମା ଶବ୍ଦଟା ମୋ ଛାତି ଭିତରେ ଏତେ ଜୋର ଆଘାତ ଦେଇଛି ଯେ ଚାହିଁଲେ ବି ମୁଁ ଆଘାତକୁ ଭୁଲି ପାରୁନି କି ୟାଙ୍କୁ ମୁଁ ମାମା ବୋଲି ଡାକି ପାରିବିନି। ତା ଛଡ଼ା ଆପଣଙ୍କ ସବୁ କଥା ମୁଁ ଅକ୍ଷର ଅକ୍ଷର ମାନିବି, ଅକ୍ଷର ଅକ୍ଷର ମାନିବି।
ଏ ପ୍ରିନ୍ସ, ତୁ ବାବାର ଗୋଟାଏ କଥା ତତେ ରଖିବାକୁ ପଡିବ।
ବାବା, ପ୍ଲିଜ, ବାବା, ପ୍ଲିଜ। ଆପଣ ଯଦି ଏ ଚାପ୍ଟରକୁ ଏଇଠି କ୍ଲୋଜ ନକରିବେ, ମୋର ଚାଲିଯିବ ବାବା, ଚାଲିଯିବ।
ଏ ପ୍ରିନ୍ସ, ଏ ପ୍ରିନ୍ସ, ବାବାରେ, ତୁ ହଉଛୁ ମୋର ଗୋଟାଏ ବୋଲି ପୁଅ, ତୁ ହଉଛୁ ମୋ ଛାତିର କଲିଜା। ତୋ ବାବା ତତେ କେତେ ଭଲ ପାଏ, ଆଜି ପର୍ଯ୍ୟନ୍ତ ତୁ କଣ ଏ କଥାଟା ଅନୁଭବ କରିପାରିନୁ?
ଅନୁଭବ କରିଛି ବୋଲି ତ ଆଜି ପର୍ଯ୍ୟନ୍ତ କୌଣସି ମନ୍ଦିର ନ ଯାଇ ଏ ଘରକୁ ମୁଁ ମନ୍ଦିର ବୋଲି ଭାବିଛି। ଆଉ ଆପଣଙ୍କୁ, ଆପଣ ହଉଛନ୍ତି ମୋ ବଡ଼ ଠାକୁର।
ଯଦି ମୁଁ ତୋ ପାଇଁ ବଡ଼ ଠାକୁର, ଯିଏ ମୋ ମଙ୍ଗଳ ମନାସି ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ସେ ତୋ ପାଇଁ ବଡ଼ ଠାକୁରାଣୀ ହେଇପାରିବନି କି?
ବାବା, ନୀଳବର୍ଣ୍ଣ ଶୃଗାଳ ନିଜ ସ୍ୱାର୍ଥ ପାଇଁ ସିଂହ ଗୁମ୍ଫାରେ ଲୁଚି ରହିଲେ ବି ତାକୁ କେହି କେବେ ସିଂହ ବୋଲି କହିବେନି କି ବଣର ରାଜା ବୋଲି ଡାକିବେନି। ଆପଣ ମଙ୍ଗଳ ମନାସି ଆଙ୍କ ଦେହରେ ମେଞ୍ଚା ମେଞ୍ଚା ସିନ୍ଦୁର ବୋଳିଦେଲେ ବି ଇଏ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ହେଇପାରେ, ହେଲେ ମୋ ପାଇଁ ନା ଇଏ କେବେ ମାମା ହେବେ, ନା ଏ ଜନ୍ମରେ ଆଙ୍କୁ କେବେ ମାମା ବୋଲି ଡାକିବେ। ନୋ ଭାଇ, ନୋ ମିସ୍।
ଆରେ ବାବା, ମୋ କଥା ଶୁଣ।
ଡାକନି ତାକୁ। ଯେତେ ଡାକିଲେ ବି ସେ ତମ ଡାକ କିଛି ବି ଶୁଣିବନି। ସବୁ ଭୁଲ ତମର। ତମରି ପାଇଁ ମା ହବାର ଅଧିକାର ମୁଁ ହରେଇ ବସିଛି। ତମେ ମତେ ମା ହବାର ସୁଯୋଗ ଦେଇନ। କହିଲୁ କଣ ନା, ଏ ପ୍ରିନ୍ସ ହଉଛି ମୋ ପୁଅ, ବାକି ଜୀବନ ତା ମୁହଁକୁ ଚାହିଁ ମୁଁ କାଟେଇଦେବି।
ଆଜି ପର୍ଯ୍ୟନ୍ତ ତମର ଏଠି କିଛି ଅସୁବିଧା ହେଇନି କି ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି। ସବୁବେଳେ ଆମେ ଏଠି ଖୁସିରେ ରହିବା, ଶାନ୍ତିରେ ରହିବା।
ଖୁସି? କୋଉ ଖୁସିରେ?
ସରିଗଲାଣି। ମେଞ୍ଚା ମେଞ୍ଚା ସୁନା ଗହଣା ପିନ୍ଧିବାର ଇଚ୍ଛା ମୋର ମରିଗଲାଣି। ଏବେ କେବଳ ଗୋଟିଏ ଇଚ୍ଛା, ପିଲାମାନଙ୍କ ମୁହଁରୁ ବାରମ୍ବାର ମାମା ଡାକ ଶୁଣନ୍ତି, ସେମାନଙ୍କଠୁ ସ୍ନେହ ଆଦର ପାଆନ୍ତି। ହେଲେ ତମେ ତ ମତେ ମରୁଭୂମିରେ ଠିଆ କରିଦେଇ ଏ ପ୍ରିନ୍ସ ନାମକ ମରୀଚିକା ପଛରେ ଗୋଡ଼େଇବାକୁ ବାଧ୍ୟ କଲ। ମରୀଚିକା ପଛରେ ଗୋଡ଼େଇଲେ ନା ଶୋଷ ମେଣ୍ଟେ ନା ମନ ବୁଝେ।
ଯାହା ତମ ଭାଗ୍ୟରେ ଥିଲା, ଠିକ ସେଇ ହେଲା ସଂଯୁକ୍ତା।
ତମେ ସିନା ମୋ ଭାଗ୍ୟକୁ ଦୋଷ ଦଉଛ, ହେଲେ ସବୁ ଦୋଷ ମୁଁ ତମକୁ ଦଉଛି। କାହିଁକି ତମେ ମତେ ମା ହବାର ସୁଯୋଗ ଦେଲନି?
ଏଇପାଇଁ ସୁଯୋଗ ଦେଲିନି ଯେ ତମେ ହେଉଛ ମୋ ପ୍ରିନ୍ସର ସାବତ ମା। ତମଠାରୁ ପିଲା ଛୁଆ ଜନ୍ମ ହେଇଥିଲେ ସେମାନେ ହେଇଥାନ୍ତେ ମୋ ପ୍ରିନ୍ସ ପାଇଁ ସାବତ ଭାଇ ଭଉଣୀ। ତମେ ସେଇମାନଙ୍କ ସ୍ୱାର୍ଥ କଥା ଚିନ୍ତା କରି କରି ମୋ ପ୍ରିନ୍ସଟାଟି ଅବହେଳିତ ହେଇଥାନ୍ତା, ନିର୍ଯାତିତ ହେଇଥାନ୍ତା। ପ୍ରତି ମୁହୂର୍ତ୍ତରେ ମୋ ପୁଅଟା ଲୁଚି ଲୁଚି ଆଖି ମଳି ମଳି କାନ୍ଦିଥିଲେ ମୋ ଛାତିରେ ନିଆଁ ଲାଗିଥାନ୍ତା, ନିଆଁ।
ଆଉ ଏବେ ମୋ ଛାତିରେ ଯୋଉ ନିଆଁ ଜଳୁଛି, ମା ଡାକ ଶୁଣିବା ପାଇଁ ମୁଁ ଯୋଉ ଡହଳ ବିକଳ ହଉଛି, କେମିତି ମୁଁ ଧୈର୍ଯ୍ୟ ଧରିବି? କେମିତି ମୁଁ ଶାନ୍ତିରେ ବଞ୍ଚିବି?
ଶାନ୍ତିରେ ବଞ୍ଚିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ଫେରିଯା ତୋ ସେ ପୁରୁଣା ଘରକୁ। ସେଇଠି ଖୁସିରେ ରହିବୁ, ସେଇଠି ଶାନ୍ତିରେ ରହିବୁ। ସବୁବେଳେ ପିଲାମାନଙ୍କର ମା ଡାକ ଶୁଣିବୁ। ଯା, ଚାଲିଯା ପୁରୁଣା ଘରକୁ, ଚାଲିଯା ତୁ।
ବାह ଧନଞ୍ଜୟ ସାମନ୍ତରାୟ, ବାହ! ଆଜି ବୟସ ଗଡ଼ିଗଲା, ଦେହର ଭୋକ ମରିଗଲା ପରେ ତମ ପାଖରୁ ମତେ ଦୂରେଇ ଦଉଛ ନା? ମୁଁ କଣ ସ୍ତ୍ରୀ ନଥିଲେ ଥିଲି ତମ ରକ୍ଷିତା?
ପଚାରନା, କିଛି ପଚାରନା। ପୁରୁଣା ଦିନର କାହାଣୀକୁ ମନେ ପକାଇବା ପାଇଁ ଜମା ଚେଷ୍ଟା କର। ଗୋଟେ ଛୋଟ ପିଲାକୁ ଯଦି ବିଚାରପତି ଆସନରେ ବସେଇ ଦିଆଯାଏ, ସେ ଉଚିତ ବିଚାର କରି ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ତମେ ଫାଶୀ ପାଇବ, ଫାଶୀ।
ଆଜି ସବୁ ଦୋଷକୁ ମୋ ଉପରେ ଲଦି ଦେଇ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛ ନା? ତମର କଣ କିଛି ଦୋଷ ନଥିଲା? ତମର କଣ କିଛି ଭୁଲ ନଥିଲା?
ମୋ ଭୁଲ ଧରିବା ପାଇଁ ଚେଷ୍ଟା କରନା। ଅନେକ ଦିନ ଆଗରୁ ମୁଁ ଖାଲି ଅନୁତାପ ନିଆଁରେ ଜଳୁଛି। ଆଜି ଖାଲି ତୁ ଜଳିବୁ। ତୋ ଜଳିବା ଦେଖି ତୋ ପରି ବାଟ ବଳା ହଉଥିବା ଶହ ଶହ ସ୍ତ୍ରୀ ଏମିତି ଭୁଲ କରିବାକୁ କେବେ ବି ସାହସ କରିବେନି। ଆଉ ଏଇଟା ହବ ଏ ସମାଜ ପାଇଁ ଆଜିର ସମୟରେ ସବୁଠାରୁ ବଡ଼ ବାର୍ତ୍ତା। ଫେରିଯା, ଫେରିଯା ତୁ ସେ ପୁରୁଣା ଘରକୁ। ସେଇଠି ଖୁସିରେ ରହିବୁ, ଶାନ୍ତିରେ ରହିବୁ। ଫେରିଯା ତୁ, ଫେରିଯା।